ପିଲାମାନେ, ସ୍ୱାଗତ କରୁଛି ଏସ୍କା ସାଗର ଟିଭିରୁ। ଆଜି ଆମେ ସାହିତ୍ୟ ଭିତରୁ ଯାହାକି କମଳପତି ଅଛନ୍ତି, ଲେଖକ ଅଛନ୍ତି ଆମର କ'ଣ ନା ନାରୀ କବି କୁନ୍ତଳା କୁମାରୀ ସାବତ। ଆଜି କମଳପତିର MC question ଗୁଡ଼ାକ ଆଲୋଚନା କରିବା, ଯାହାକି ଆମର ବହିରୁ ହିଁ ଅଛି, ପ୍ରଶ୍ନାବଳୀ ଅଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, ଶତଦଳ କହିଲେ କ'ଣ ବୁଝେ? କ'ଣ? ପଦ୍ମ, କନ୍ଧବ, ଗୋଲାପ, କଇଁ। ଶତଦଳ କ'ଣରେ ନା ଆମେ ପଦ୍ମ ହିଁ ବୁଝାଯାଏ ଶତଦଳ ହେଲା। ନେକ୍ସଟ କ୍ୱେଶ୍ଚିନ୍ ନା, ସୁନ୍ଦର ପଣରେ କାହାର ପଟାନ୍ତର ନାହିଁ? ପଟାନ୍ତର ମାନେ କ'ଣ? ମାନେ ତୋର ଭଳିଆ, ମାନେ ସିମିଲାର। କ'ଣ ପଟାନ୍ତର ନାହିଁ ନା ପଦ୍ମ ପରି ଏ ଦୁନିଆରେ ଆଉ କୌଣସି କିଏ ବି ନାହାନ୍ତି, ହେଲା, ପଦ୍ମ ପରି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? କିଏ ନା ଶିକ୍ଷକ, ଛାତ୍ର, କବିଙ୍କ ଲେଖନୀ ନା ସମାଲୋଚନା? କ'ଣ ଆନ୍ସର ହେଉଛି କବିଙ୍କ ଲେଖନୀ। କବି ନା ପଦ୍ମ ବିଷୟରେ ଲେଖି ପାରୁନାହାନ୍ତି, ହେଲା, ଲଜ୍ଜିତ ହୋଇପଡ଼ୁଛନ୍ତି, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ପଦ୍ମ ପାଖୁଡ଼ାକୁ କ'ଣ ଝରି ପଡ଼ୁଥିଲା? କ'ଣ ଝରି ପଡ଼ୁଥିଲା ନା ପୁଣ୍ୟ ଅମୃତ, ବର୍ଷା ଜଳ, ଆନନ୍ଦତର, ପ୍ରେମାସ୍ତ୍ର। କ'ଣ ଆନ୍ସର ହେଉଛି ପୁଣ୍ୟ ଅମୃତ, ହେଲା। ପଦ୍ମ ପାଖୁଡ଼ାରେ ପୁଣ୍ୟ ଅମୃତ ଝରି ପଡ଼ୁଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି ଦେଖ ପିଲାମାନେ। ଆମର ଏପଟେ ବର୍ଷା ହେଲାଣି, ସାଉଣ୍ଡଟା ଟିକେ ଆସୁଥିବ, ହେଲା। ପଦ୍ମ ଦଳକୁ ଅମୃତ ଝରି ପଡ଼ିଲା ଦେଖି କିଏ ମୂର୍ତ୍ତ ହୋଇପଡ଼ିଥିଲା? କିଏ? ମସ୍ତକ, ମନ, ଶରୀର, କବିଙ୍କ ନେତ୍ର। କ'ଣ ନା କବିଙ୍କ ନେତ୍ର। କବିଙ୍କ ନେତ୍ର ମାନେ କବିଙ୍କର ଆଖି। କବିଙ୍କର ଆଖି ପଦ୍ମ ଦଳକୁ ଅମୃତ ଝରି ପଡ଼ିଲା ବୋଲି ଦେଖି ମୃତ ହୋଇପଡ଼ିଥିଲେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ ପିଲାମାନେ, ଏଇଟା କୋଡ଼ିଂ ଯାହା ଭୁଲ ହେଇଯାଇଛି, ହେଲା। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଏଇଠି ଅଛି, ହେଲା। ଦେଖ ନା, କବି ପଦ୍ମ ଫୁଲକୁ ତୋଳି ଆଣି କ'ଣ ଆଦର କରିଦେଲେ? 6 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ? ମଧୁର ଚୁମ୍ବନ, ଘେନା ଆନିଙ୍ଗ, ଆଶ୍ରୟ, କ'ଣ ଆଘ୍ରାଣ, ପ୍ରେମ ସମ୍ବନ୍ଧ। ଆନ୍ସର ହେଉଛି କ'ଣ ନା ଦେଖ, ମଧୁର ଚୁମ୍ବନ, ହେଲା, ମଧୁର ଚୁମ୍ବନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, ପଦ୍ମର ଦର୍ଶନ କବିଙ୍କର କ'ଣ ଦୂରୀଭୂତ ହୋଇଲା? କ'ଣ ହେଲା ନା ଦୂରିତ ହେଲା। କ'ଣ? ପୁଣ୍ୟ, ଦୂରିତ, ଅଜ୍ଞାତ, ଆର୍ଥକ। କ'ଣ? ଦୂରିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ ନା, ମୃଣ୍ମୟ କ'ଣ ଥାଏ? ଶୃଙ୍ଗାର, କୋମଳତା, ମଧୁର, କଣ୍ଠକ। ଆନ୍ସର ହେଉଛି କଣ୍ଠକ, ହେଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ ନା, ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇପଡ଼ନ୍ତି? କେଉଁମାନେ? ମଧୁକମାନେ, ଦର୍ଶକମାନେ, ଭାବୁକମାନେ, ଗ୍ରହଣୀୟ ମାନେ। ଆନ୍ସର ହେଉଛି କ'ଣ ନା ମଧୁକମାନେ। ମଧୁକମାନେ ପଦ୍ମ ନିକଟରେ ସମାକୁଳତ ହୋଇପଡ଼ୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ ନା, ପଣ୍ଡୁକିରି କିଏ? କିଏ ପିଲାମାନେ ପଣ୍ଡୁକିରି? ନା କଇଁ, ପଦ୍ମ, ଗୋଲାପ, କନ୍ଧବ। ଆନ୍ସର ହେଉଛି ପଣ୍ଡୁକିରି ହେଉଛି ଆମର ପଦ୍ମ। ପଦ୍ମକୁ କ'ଣ ପଣ୍ଡୁଗିରି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ ନା, ପାପ କାଳ ବାଳ କାହାର ମୂଳରେ ଥାଏ? କାହାର? ସଂସାରର, କ'ଣ ସ୍ୱର୍ଗର, ପାତାଳର, ମତ୍ସ୍ୟର। ଆନ୍ସର ହେଉଛି କ'ଣ? ସଂସାରରେ ଥାଏ, ହେଲା, ସଂସାରରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନା, ପଦ୍ମଟି ପଦ୍ମର ପ୍ରତି ଶବ୍ଦ ନୁହେଁ। କ'ଣ? ଶତଦଳ ଅଛି, ନଳିନୀ, ପଣ୍ଡୁକିରି, କୁମୁଦ, ହେଲା। ଆନ୍ସର ହେଉଛି କୁମୁଦ। କୁମୁଦର ଅର୍ଥ ଅଲଗା, ହେଲା। ଶତଦଳ ହେଉଛି କ'ଣ ପଦ୍ମର ଗୋଟେ ନାଁ, ନଳିନୀର ବି ନାଁ, ପଣ୍ଡୁକିର ନାଁ, କିନ୍ତୁ କୁମୁଦର ନାଁ ନାହିଁ, ହେଲା। ଏଇଟା ଅଲଗା। କୁମୁଦ, ଆନ୍ସର ହେଉଛି କୁମୁଦ। କମଳପତି କେଉଁ ଧରଣର କବିତା? ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଆଉ କବିଙ୍କ ଯେତେବେଳେ ଲେଖିଲା ବେଳେ ଯେତେ ସରଳାର୍ଥ ଲେଖାଯାଏ, ତାହା ମଧ୍ୟରେ ବି ଏହା ପଥାଏ। ଏହି କବିତାଟି କେଉଁ ପ୍ରକାର ଧରଣର ଲେଖା? କ'ଣ? ସନେଟ୍, ସମ୍ବୋଧନ ଗୀତି, ଶୋକ ଗୀତିକା, ଗାଥା କବିତା। କ'ଣ? ସମ୍ବୋଧୀୟ ଗୀତିକା। ଆନ୍ସର ହେଉଛି କ'ଣ? ସମ୍ବୋଧୟ ଗୀତି। ପିଲାମାନେ ଦେଖ, 1 ନମ୍ବର କ'ଣ ଦେଇଛି ନା, ଶତଦଳ ମଧୁର ଦଳ କିଏ? କିଏ ରେ ଶତତ ମଧୁର ଦଳ କିଏ? ପଦ୍ମାକ୍ଷ। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ 1 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ଏଇଠି ଭିଡ଼ିଓ ଲଗାଉଛି। ଯେଉଁମାନେ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ। ଯେଉଁମାନେ ନୂଆକି ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଏହି ଚ୍ୟାନେଲରେ 2025ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରାଯିବ। ୱେଟ୍ କର, ତାର ଆସିନି ପେପର ଗୁଡ଼ାକ ଆସିଲେ ଆପଣଙ୍କୁ ପୁରା ପ୍ରାକ୍ଟିସ୍ କରାଇବି। ମାରାଥନ୍ ଆମର ପୁରା 25ଟା ଲେଖା ହେବ, ଗୋଟେ ଗୋଟେ ବହିର 25ଟା ଲେଖା ମାରାଥନ୍ ହେବ। ଓକେ, ଏଇଠି ଭିଡ଼ିଓ ରଖୁଛି। ବନ୍ଦେ ଉତ୍କଳ ଜନନୀ।